ଆଜି ଆପଣଙ୍କୁ ସିମ୍ପଲ୍ କୁର୍ତ୍ତୀ କଟିବା ଦେଖେଇବି। ଏ କୁର୍ତ୍ତୀରେ ବ୍ୟାକ୍ ପ୍ଲିଟ୍ ପଡ଼ିବ। ବ୍ୟାକ୍ ପ୍ଲିଟ୍ କେମିତି କଟା ହେଉଛି ଆଉ କେମିତି ଲାଗୁଛି ଆଉ କୁର୍ତ୍ତୀ କେମିତି କଟା ହେଉଛି, ସେଇଟା ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଉଛି ବର୍ତ୍ତମାନ ଫ୍ରଣ୍ଟ ପିସ୍ କାଟିବା। ଫ୍ରଣ୍ଟ ପିସ୍ରେ କପଡ଼ା ମୁଁ ଏ ଦୁଇ ଫୋଲ୍ଡ କରିଦେଇଛି। ତାପରେ କ'ଣ କରିବି? ଲମ୍ବା ନେବି। ଲମ୍ବା ଅଛି ତାଙ୍କର ମେଜରମେଣ୍ଟ ଅନୁସାରେ ଅଛି 36। ତାର ଚେଷ୍ଟ ଅଛି 33 ହାଫ୍, ଫୁଲ୍ ବଷ୍ଟ ଅଛି 34, ଅଣ୍ଟା ଅଛି 29, ଏପେକ୍ସ ପଏଣ୍ଟ 9.5, ଆର୍ମ ହୋଲ୍ 16, ସୋଲଡର ଅଛି 16। ସୋଲଡର ଟୁ ଯେଉଁଟା ଆମର ଯେଉଁ କଟ୍ ରହିବ, ସାଇଡ଼୍ କଟ୍ ରହିବ, ସେ ପର୍ଯ୍ୟନ୍ତ ଅଛି କେତେ? 19। ସୋଲଡର ଟୁ ୱେଷ୍ଟ, ସୋଲଡର ଠାରୁ ଯେଉଁ ମିଡ଼ିଲ୍ ୱେଷ୍ଟ ପଏଣ୍ଟ ଅଛି 13। ତାର ହିପ୍ ରାଉଣ୍ଡ ଅଛି 37। ହାତ ଲମ୍ବା ହେବ 16 ହାଫ୍, ହ୍ୟାଣ୍ଡ ରାଉଣ୍ଡ ହେବ 9। ଏଇ ମାପ ଅନୁସାରେ ବର୍ତ୍ତମାନ କାଟିବା। ଦେଖନ୍ତୁ, ଲମ୍ବା କେତେ ଅଛି ନା 36। 36 ହେଲେ ଏଇଠିକି ହେଉଛି ଟିକେ ଛୋଟ ହେଇଯିବ, ମୁଁ ଟିକେ ବଡ଼ କରିକି କରିଛି। 36 ହାଫ୍ ନେଇଛି ଲମ୍ବା, ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କରିଛି ଷ୍ଟିଚିଂ ମାର୍ଜିନ୍ ପାଇଁ। ତାପରେ ଅଛି କ'ଣ ନା, ତାପରେ ନେବି ମୁଁ ସୋଲଡର। ସୋଲଡର କେତେ ଅଛି ନା 16 ଅଛି। ଏଇଟା ଡିପ୍ ନେକ୍ ହେବ ନାହିଁ, ଏଇଟା ନର୍ମାଲ ହେବ। ତେଣୁ ଯେତିକି ସୋଲଡର ଅଛି ମୁଁ ସେତିକି ନେବି। ସୋଲଡର ଅଛି 16, 16ର ଅଧା ହେଲା ହାଫ୍। ମୁଁ 16ର ଅଧା ହେଲା 8, ମୁଁ ନେବି ସେଇ 8 ନେବି। ଏଥିରେ ମୁଁ ଷ୍ଟିଚିଂ ମାର୍ଜିନ୍ ନେଉନାହିଁ, କାହିଁକିନା ଅଟୋମେଟିକ୍ ଷ୍ଟିଚିଂ ମାର୍ଜିନ୍ ବାହାରି ପଡ଼ିବ ଯେତେବେଳେ ଫ୍ରଣ୍ଟ ନେକ୍ କଟା ହେବ। ଆଉ ଡିପ୍ ପଛ ନେକ୍ କଟା କେତେ ହେବ? 4.5 ଇଞ୍ଚରୁ 5 ଇଞ୍ଚ ଭିତରେ କଟାଯିବା କଥା ନର୍ମାଲରେ। ତେଣୁ ଏଥିରେ ମୁଁ ଏଠି ସିଲେଇ ମାର୍ଜିନ୍ ରଖୁନାହିଁ। ଏଇଟା କେତେ ହେଲା? 8। ମୁଁ ଏମିତି ନେବି, ଏଠି ପାରାଲାଲ କରିଦେବି 8। ଏଇ ଆର୍ମ ହୋଲ୍ ଡେପ୍ଥ କେତେ ନେବି ନା ମୁଁ ନେବି 8.5, ଏତିକି ନେବି, ହେଲା। ତାପରେ କ'ଣ କରିବି? ମୁଁ ଚେଷ୍ଟ ପଏଣ୍ଟ ଲଗେଇବି। ଚେଷ୍ଟ କେତେ ଅଛି ନା 33 ହାଫ୍। ତେଣୁ ଏଠି ଚେଷ୍ଟ ପଏଣ୍ଟ କେତେ ରହିବ? 33 ହାଫ୍କୁ ଚାରି ଭାଗ କଲେ କେତେ ଆସିବ? 8.5। 8.5ରୁ ଗୋଟେ ସୂତା କମ୍। ତେଣୁ 8.5ରୁ ଗୋଟେ ସୂତା କମ୍ ଦେଖିବେ, 8.5ରୁ ଗୋଟେ ସୂତା କମ୍ ଏତିକି ଆସୁଛି। ଏଥିରେ ମୁଁ ଲୁଜିଂ ଦେବି 1 ଇଞ୍ଚ। ଏଇ ଦେଖନ୍ତୁ, ବର୍ତ୍ତମାନ ଲୁଜିଂ ଦେଲି 1 ଇଞ୍ଚ। 1 ଇଞ୍ଚ ହେଲେ ହେଇଯିବ। ବର୍ତ୍ତମାନ 9.25 ଇଞ୍ଚ, 9.25 ଇଞ୍ଚ ହେଉଛି ଚେଷ୍ଟ ଲାଇନ୍ ଗଲା। ଏଠି ମୁଁ ଆର୍ମ ହୋଲ୍ ସେପ୍ ଦେବି। ଦେଖନ୍ତୁ, ଏଠି ନେକ୍ କେତେ ରଖିବି? ନେକ୍ ରଖିବି 3 ଇଞ୍ଚ। ଏଇ 3 ଇଞ୍ଚ ପାଖରୁ ଏଇ ସ୍ଲୋପିଂ କଲି, ଏଠୁ 1 ଇଞ୍ଚ ରଖିକି ସ୍ଲୋପିଂ କଲି ଏମିତି। ଦେଖନ୍ତୁ, ଏଟା 1 ଇଞ୍ଚ ରଖିକି ଏମିତି ସ୍ଲୋପିଂ କରିଦେଲି। ସ୍ଲୋପିଂ କଲା ପରେ ମୁଁ ଏଠି ସେପ୍ ଦେବି। ଏଇଟା ଏଇ ଦୁଇଟାର ବ୍ୟବଧାନ ମିଡ଼ିଲ୍ ପଏଣ୍ଟ ହେଲା ଏଇଟା। ଏଠି ଭିତରକୁ ଆସିବି ଦୁଇ ସୂତା, ଦୁଇ ସୂତା ଆସିକି ଏମିତି ମୁଁ ସେପ୍ ଦେଲି। ଏଠି ମାର୍ଜିନ୍ ରଖିବି 1.5 ଇଞ୍ଚ। ମାପିବା, ଦେଖିବା କେତେ ହେଉଛି ସୋଲଡର ନା ଆର୍ମହୋଲ୍ କେତେ ହେଉଛି ନା। ଏଇଠୁ ମାପିଲି, ଯେଉଁଠୁ ସିଲେଇ ହେବ ସେଇଠୁ ମାପିଲି, ଏମିତି ଏମିତି ମାପି ମାପି ଗଲି। ଏଇ ଆମର ଦରକାର କେତେ ଅଛି ନା ଏକ୍ଜାକ୍ଟ ତାର ବଡି ଆର୍ମହୋଲ୍ ହେଲା, ଟାଇଟ୍ କରି ନିଆ ହେଇଥିଲା, 16 ଥିଲା। ମୁଁ ଏଠି କେତେ ହେଲା ନା 18 ହେଲା, କାହିଁକିନା ଏଟା କୁର୍ତ୍ତୀ ଅଛି, କୁର୍ତ୍ତୀରେ ଟିକେ ଲୁଜ୍ ରହିବା ଦରକାର। ତେଣୁ 1 ଇଞ୍ଚ ମୁଁ ଅଧିକା ରଖିଲି। ତାପରେ କ'ଣ କରିବି? ଏଠୁ ଯଦି ଆପଣ ଆର୍ମ ହୋଲ୍ କମେଇବାକୁ ଚାହାନ୍ତି, ତାହେଲେ ଏଠୁ ତଳୁ କମେଇ ପାରିବେ।
ଏଇଠୁ ଆଉ ଗୋଟେ ଗାର ଦେଇକି ଟିକେ ନେଲେ କମିଯିବ, କାହିଁକିନା ମୁଁ ଏଠି ରଖିଲି କେତେ ନା 16 ଅଛି, ମୁଁ ଏଠି ରଖିଲି 18 ରଖିଲି, 1 ଇଞ୍ଚ ଲୁଜ୍ ରଖିଲି। ତାପରେ ମୁଁ ଏଠି କ'ଣ କରିବି ନା ଆସିବି ତାର ୱେଷ୍ଟ ପଏଣ୍ଟ, ୱେଷ୍ଟ କେତେ ଅଛି? ସୋଲଡର ଟୁ ୱେଷ୍ଟ ଅଛି 13। ମୁଁ ଏଠି ଦେଖନ୍ତୁ, ମୁଁ ନେବି ଏଠି 13 ହାଫ୍ ଏଇ ଜାଗା, କାହିଁକିନା ଉପରେ ହାଫ୍ ଇଞ୍ଚ ସିଲେଇ ହେବ, ବୁଝିହେଲା? ତେଣୁ ଏଠି ମୁଁ କ'ଣ କରିବି, ଏଠି ସିଧା ଗାର ଗୋଟେ ଏମିତି ପକେଇଦେବି ଆଗ। ସିଧା ଗାର ପକେଇଲି। ୱେଷ୍ଟ କେତେ ଅଛି? ଅଣ୍ଟା ଅଛି 29, 29 କି 4 ଭାଗ କଲେ କେତେ ଆସିବ ନା 7.5ରୁ 2 ସୂତା କମ୍, 7.5ରୁ 2 ସୂତା କମ୍। ଦେଖନ୍ତୁ, 7.5ରୁ 2 ସୂତା କମ୍ ମାନେ 7.25 ଇଞ୍ଚ। ଏଇଟା ହେଲା ୱେଷ୍ଟ। ଏଠି ମୁଁ 1 ଇଞ୍ଚ ଲୁଜ୍କୁ ଦେଲି, ଏଇ ଜାଗାରେ ହେଇଗଲା, ଲୁଜିଂ ହେଇଗଲା। ଆଉ 1.5 ଇଞ୍ଚ ହେଲା ମାର୍ଜିନ୍, ବୁଝିହେଲା? ତାପରେ ଆସିବି କେତେ କେଉଁଠିକି ନା ହିପ୍ ରାଉଣ୍ଡ। ହିପ୍ ରାଉଣ୍ଡ କେତେ? ସୋଲଡର ଟୁ ହିପ୍ ଅଛି କେତେ? 19। ମୁଁ କେତେ ନେବି ଏଠି? ହାଫ୍ ଇଞ୍ଚ ଅଧିକା ନେବି, ଉପରେ ହାଫ୍ ଇଞ୍ଚ ସିଲେଇ ହେବ। ହିପ୍ ରାଉଣ୍ଡ ଅଛି କେତେ? 37। 37 ହେଲେ 4 ଭାଗ କଲେ କେତେ ଆସିବ? 9, 9.25 ଇଞ୍ଚ, 9 ଇଞ୍ଚ 2 ସୂତା। ଦେଖନ୍ତୁ, ମୁଁ ଏଠି 9 ଇଞ୍ଚ 2 ସୂତା ଆଗେ ନେବି। 9 ଇଞ୍ଚ 2 ସୂତ ଏଇ ଜାଗାରେ ହେଉଛି। ଏଠି ମୁଁ 0.75 ଇଞ୍ଚ ଲୁଜ୍ ଦେବି, 1 ଇଞ୍ଚ ନେଇ ଏଠି 0.75 ଇଞ୍ଚ, 1 ଇଞ୍ଚରୁ 2 ସୂତା କମ୍ ଲୁଜ୍ ଦେଲି। ଲୁଜ୍ ଦେଇକି ଗାର ପକେଇଲି। ଏଠି ବି ମୁଁ ମାର୍ଜିନ୍ କେତେ ନେବି ନା 1 ଇଞ୍ଚ ନେବି। ସବୁ ଏଠି ନେଉଥିଲି 1.5 ଇଞ୍ଚ, ଏଠି ନେବି 1 ଇଞ୍ଚ ହେଲା। ନେଇସାରିଲା ପରେ ଏଇ ମାର୍ଜିନ୍ ସହିତ ମାପିବି କେତେ ହେଉଛି ନା 11 ଇଞ୍ଚ 2 ସୁତ। ମୁଁ ଏଇ ତଳେ ନେବି 11 ଇଞ୍ଚ 2 ସୁତ, ମୁଁ ଏଠି 11.5 ନେଇଯିବି, ଆଉ 2 ସୁତ ଅଧିକା ନେଇଯିବି ଏଇ ଜାଗା ପର୍ଯ୍ୟନ୍ତ ଦେଲି। ନେଲା ପରେ ଏଇ ସବୁ ଗୁଡ଼ାକ ଦାଗକୁ ମୁଁ ମିଶେଇ ଦେବି। ଏଠି ଏମିତି ମିଶେଇଲି, ଏଠି ମିଶେଇବି, ତାପରେ ଏ ଜାଗାରେ ଏମିତି ଏ ଜାଗା ସହିତ ମିଶେଇଦେଲି। ମିଶେଇଦେଲି। ମିଶେଇ ଦେଲା ପରେ ବର୍ତ୍ତମାନ ଏଇ ଯେଉଁ କଟା ହେଇଛି, ଏଟା ହେଉଛି ବ୍ୟାକ୍ ଆର୍ମୋଲ୍ ସେପ୍ ଦିଆହେଇଛି। ମୁଁ ବର୍ତ୍ତମାନ ଫ୍ରଣ୍ଟ ଆର୍ମୋଲ୍ ସେପ୍ ଦେବି। ଫ୍ରଣ୍ଟ ଆର୍ମୋଲ୍ ସେପ୍ ଦେଲେ କ'ଣ ହେବ ନା ଏଇ ଜାଗାରୁ ମୁଁ 1 ଇଞ୍ଚ ଭିତରକୁ ଆସିବି। ଭିତରକୁ ଆସିଲି, ଏଠୁ ଏମିତି ସିଧା ଗାର ପକେଇଦେଲି। ଏଇ ଦେଇକି ଏଇଠୁ ମୁଁ ସେପ୍ ଦେଲି। ଦେଖନ୍ତୁ, ଏଇଠୁ ଏମିତି ସେପ୍ ଦେଲି, ହେଲା। ଏଇଟା ହେଲା ଫ୍ରଣ୍ଟ ଆର୍ମର, ଏଇଟା ହେଲା ବ୍ୟାକ୍ ଆର୍ମର। ଆଉ ଆପଣ ଆଗ ବେକ ଆପଣଙ୍କ ହିସାବରେ ଡାଇମଣ୍ଡ କଟ୍ କରିପାରିବେ, ରାଉଣ୍ଡ କରିପାରିବେ, କିନ୍ତୁ ଆଗ ବ୍ୟାକ୍ କେତେ ରହିବ ନା ଦେଖନ୍ତୁ, ମୁଁ ଏଇଠି କାଟି ଦେଉଛି। ଏଇ ଜାଗାରୁ 7 ଇଞ୍ଚ ରହିବା ଦରକାର। ଏ କ୍ରସ୍ରୁ 7 ଇଞ୍ଚ ଏତିକି ରହିବା ଦରକାର। 7 ଇଞ୍ଚରେ ଆପଣ ଏଠି ପେପର ପେଷ୍ଟ ଦେଇକି ବେକ ତିଆରି କରିପାରିବେ। ଫ୍ରଣ୍ଟ ନେକ୍ଟା ସବୁବେଳେ ପେପର ପେଷ୍ଟ ଦେଇକି କରାଯାଏ। ବର୍ତ୍ତମାନ ମୁଁ ଏକୁ କାଟିବି।
କାଟିଦେଲି ଫ୍ରଣ୍ଟ, ତାପରେ ମୁଁ ବ୍ୟାକ୍ ପିସ୍ କାଟିବି। ବ୍ୟାକ୍ ପିସ୍ ପାଇଁ ମୁଁ କପଡ଼ା ଏମିତି ଦୁଇ ଫୋଲ୍ଡ କଲି, ଭିତର ପଟଟା ରଖିଦେଲି ଫ୍ରଣ୍ଟ। ଫ୍ରଣ୍ଟ ପଟ ରଖିକି ମୁଁ ଟୁ ଫୋଲ୍ଡ କରିଦେଲି କପଡ଼ାକୁ। ତା ଉପରେ ଏମିତି ମୁଁ ଫ୍ରଣ୍ଟ ପିସ୍ଟା ପକେଇବି। ଫ୍ରଣ୍ଟ ପିସ୍ ଯେତେବେଳେ ପକେଇବି, ଏ ତଳକୁ 1 ଇଞ୍ଚ ଛାଡ଼ିକି ପକେଇବି, କାହିଁକିନା ଏଥିରେ ଏଇଟା କମ୍ପ୍ଲିଟ୍ ଅଛି। ଦେଖନ୍ତୁ, ଏଇଟା ଏମ୍ବ୍ରଏଡ଼ରୀ ଅଛି, କିନ୍ତୁ ବ୍ୟାକ୍ ପିସ୍ରେ ଏଇ ତଳ ପୋର୍ସନଟା ଫୋଲ୍ଡ ହେବ। ସେଥିପାଇଁ 1 ଇଞ୍ଚ 1.5 ଇଞ୍ଚ ଛାଡ଼ିକି ଉପରକୁ ମୁଁ ଏମିତି ପକେଇଲି। ଦେଖନ୍ତୁ, ଏପଟ ପୁରା ସମାନ, ସେମ୍ ଟୁ ସେମ୍ ହେବା ଦରକାର। ଏମିତି ପକେଇଲି। ପକେଇଲା ପରେ ମୁଁ ବର୍ତ୍ତମାନ ଖଡ଼ିରେ ଦାଗ ମାରିବି। ଦେଖନ୍ତୁ, ଏଇଟା ହେଉଛି ୱେଷ୍ଟ ଲାଇନ୍, ଏଟା ହେଲା ହିପ୍ ଲାଇନ୍, ଆଉ ଏଟା ହେଲା ଚେଷ୍ଟ ଲାଇନ୍। ଏଇ ଯାହା ଅଛି ସେୟା ରଖିଲି। ତାପରେ କ'ଣ କରିବି? ଏଇ ଯେଉଁ ୱେଷ୍ଟ ଲାଇନ୍, ଯେଉଁ ଅଣ୍ଟା ଲାଇନ୍ ଅଛି, ଏଠୁ ମୁଁ 1 ଇଞ୍ଚ ନେବି। ଦେଖନ୍ତୁ, 1 ଇଞ୍ଚ ନେଇକି ଗୋଟେ ଦାଗ ମାରିଲି। 1 ଇଞ୍ଚ ନେଇ ଦାଗ ମାରିଲି। ଏମିତି ଏଟାକୁ ଏମିତି କ୍ରସ୍ ରଖିବେ। କେତେ ନା 3.5 ଇଞ୍ଚ। ଉପରକୁ ହେଲା 3.5 ଇଞ୍ଚ। 3.5 ଇଞ୍ଚ ରଖିକି ଏମିତି ଏଟା ଜଏଣ୍ଟ କରିଦେବେ ସହିତ। ଏଟା ତଳକୁ ହେଲା କେତେ ନା 4.5 ଇଞ୍ଚ। ତଳକୁ ହେଲା 4.5 ଇଞ୍ଚ, ଉପରକୁ ହେଲା 3.5 ଇଞ୍ଚ। ଏମିତି ଦାଗ ମାରିଦେଲି। ଦାଗ ମାରିଲା ପରେ ଏଠି ଦେଖନ୍ତୁ, ଏଠି ମୁଁ ଉପରକୁ ନେବି ହାଫ୍ ଇଞ୍ଚ। ହାଫ୍ ଇଞ୍ଚ ନେଇକି ଏଇ ପଏଣ୍ଟ ସହିତ ମୁଁ ମିଶାଇ ଦେବି, ପୁରା ମିଶାଇ ଦେବି। ଏଠି ହାଫ୍ ଇଞ୍ଚ ଉପରେ ରଖନ୍ତି, ସେମିତି ରଖିବିନି। ଏଠି ମୁଁ ଡାଇରେକ୍ଟ ମିଶାଇ ଦେଲି। ଏଇଠୁ ହାଫ୍ ଇଞ୍ଚ ଅଧିକା ରଖିବି। ଦେଖନ୍ତୁ, ଏମିତି ହାଫ୍ ଇଞ୍ଚ ରଖି ଏଠି ମିଶାଇ ଦେଲି। ମିଶାଇଲା ପରେ ମୁଁ ବର୍ତ୍ତମାନ କାଟିବି। ତଳକୁ କହିଛି 1 ଇଞ୍ଚ ଅଧିକା ରଖିକି କାଟିବେ। ମୁଁ ଏମିତି ଅଧିକା ରଖିକି କାଟିଲି। ଯଦି ଅଧିକା ହୁଏ, ଆପଣ ଷ୍ଟିଚିଂ କଲାବେଳେ ଯଦି ଅଧିକା ରୁହେ, ତାହେଲେ ତାକୁ ଆପଣ ସମାନ କାଟି ଦେଇପାରିବେ। ଏମିତି କାଟି କାଟି ଗଲି। କାଟିଲା ପରେ ଏଇ ଯେଉଁ ସିଧା ଦାଗ ଦିଆହେଇଛି, ଏଠି ମୁଁ ଗୋଟେ ଦାଗ ଦେଇଦେଲି। ଏମିତି ଦାଗ ଦେଇକି ଫ୍ରଣ୍ଟ ପିସ୍ଟା ମୁଁ ଟିକେ ହଟେଇଦେବି। ହଟେଇଲା ପରେ ଏ ଦାଗକୁ ସେ ଦାଗ ଗାର ଟାଣିଦେଲି, ସିଧା ଗାର ଟାଣିଦେଲି। ଆମେ ଆକ୍ଚୁଆଲି ପ୍ଲିଟ୍ କେଉଁଠି ଲାଗିବ? ପ୍ଲିଟ୍ କେଉଁଠି ଲାଗିବ ନା ଆମର ମାର୍ଜିନ୍ କେତେ ଥିଲା? ସିଲେଇ ମାର୍ଜିନ୍ ଦେଇଥିଲେ କେତେ ନା ଏଇ ଜାଗାରୁ 1.5 ଇଞ୍ଚ ଦେଇଥିଲେ। ଆମେ 1.5 ଇଞ୍ଚ ଯେଉଁଠି ହେଉଛି ସେଇଠି ଦାଗ ମାରିବା। ଏଠି 1.5 ଇଞ୍ଚ ଛାଡ଼ିଦେବା। 1.5 ଇଞ୍ଚ ଛାଡ଼ିଲା ପରେ ଏଠୁ ଟିକେ ମାପିବା। ଏଠୁ ଟିକେ ମାପିଲେ କେତେ ହେଉଛି? 9.5। 9.5ର ଅଧା କେତେ ନା 4.75 ଇଞ୍ଚ। 4.75 ମାନେ 4.5ରୁ 2 ସୂତା ଅଧିକା। ଏଇ ଜାଗାରୁ 4.5ରୁ 2 ସୂତା ଅଧିକା। ଏଇଟା ହେଲା ୟାର ମିଡ଼ିଲ୍ ପଏଣ୍ଟ। ଏ ଦୁଇଟାର ମିଡ଼ିଲ୍ ପଏଣ୍ଟ ହେଲା ଏଇଟା। ଦେଖନ୍ତୁ, ଏ ମିଡ଼ିଲ୍ ପଏଣ୍ଟ ହେଲା। ମିଡ଼ିଲ୍ ପଏଣ୍ଟରୁ ଆପଣ କ'ଣ କରିବେ ନା ମୁଁ କହିଥିଲି ଉପରକୁ ଏଇଠୁ କେତେ ନେଇଥିଲି? 3.5 ଇଞ୍ଚ। ଆପଣ ସେମ୍ 3.5 ଇଞ୍ଚ ଏଇ ଜାଗାରୁ ନେବେ। ଏଇ ଦେଖନ୍ତୁ, ଏଇ 3.5 ଇଞ୍ଚ ହେଲା ଏଇଟା। 3.5 ଇଞ୍ଚ ନେଇକି ଏଇଠୁ ଗୋଟେ ଗାର ମାରିବେ। ତଳୁ କେତେ ନେଇଥିଲେ ନା 4.5 ଇଞ୍ଚ। ଏଇ ଜାଗାରୁ ସେମ୍ ଆପଣ ନେବେ 4.5 ଇଞ୍ଚ। ଏଇ 4.5 ଇଞ୍ଚ ନେଲେ। 4.5 ଇଞ୍ଚ ନେଲା ପରେ ଉଭୟ ସାଇଡ଼କୁ ଏ ସାଇଡ଼ରୁ ହାଫ୍ ଇଞ୍ଚ, ସେ ସାଇଡ଼ରୁ ହାଫ୍ ଇଞ୍ଚ ରଖିକି ଆପଣ ଏମିତି ପ୍ଲିଟ୍ ଦାଗ ଦେଇଦେଲେ।
ପ୍ଲିଟ୍ ଦାଗ ଦେଲେ। ଦାଗ ଦେଲା ପରେ ଏଇ ଜାଗାରୁ ଏଇ ଜାଗା, ଏଇ ଯେଉଁ ପ୍ଲିଟ୍ର ମିଡ଼ିଲ୍ ପଏଣ୍ଟ, ସେତିକି ମାପିବେ। କେତେ ଅଛି ନା 4.5 ଇଞ୍ଚରୁ 2 ସୂତା ଅଧିକା। ଆପଣ ଏଇଠି କ'ଣ କରିବେ ନା ଏଇଠି ଗୋଟେ ଦାଗ ଦେଲେ। ଆଚ୍ଛା, ବର୍ତ୍ତମାନ ମୁଁ କ'ଣ କରିବି? ଏମିତି ଫ୍ରଣ୍ଟ ପିସ୍ ପକେଇଲି, ଦେଖନ୍ତୁ। ଫ୍ରଣ୍ଟ ପିସ୍ ପକେଇଲି। ଏଇଟା ହେଉଛି ହିପ୍ ପଏଣ୍ଟ। ହିପ୍ ପଏଣ୍ଟରେ ମୁଁ ଦାଗ ଦେଇନଥିଲି। ବର୍ତ୍ତମାନ ଏଇଠି ଫ୍ରଣ୍ଟ ପିସ୍ ପକେଇକି ଆଗ ପଛ ମିଶେଇକି ଏଇଠି ଗୋଟେ ହିପ୍ ପଏଣ୍ଟରେ ନଚ୍ ମାରିଦେଲି। ଏଇଟା ହେଲା ୱେଷ୍ଟ ଲାଇନ୍। ୱେଷ୍ଟ ଲାଇନ୍ରେ ବି ସେମିତି ଏଠି ଗୋଟେ ନଚ୍ ଦେଲି। ଏଇଟା ହେଲା ୱେଷ୍ଟ ଲାଇନ୍। ବ୍ୟାକ୍ ପିସ୍ର ବି ଏମିତି ନଚ୍ ଲଗେଇଦେଲି। ନଚ୍ ଲଗେଇଲା ପରେ ଦେଖନ୍ତୁ, ମୁଁ ଏକୁ ନଉଟେଇ ଦେବି। ନଉଟେଇଲା ପରେ ଦେଖନ୍ତୁ, ଏଠି ଏ ନଚ୍ରୁ ଏଠିକି ଆପଣ ଆଗେ ସିଧା ଗାର ପକେଇଲେ। ସିଧା ଗାର ପରେ କେତେ ନେବେ ନା 4.5 ଇଞ୍ଚରୁ 2 ସୂତା ଅଧିକା ଏଇ ନେଲେ। ନେଇକି ଉପରକୁ ସେମିତି କେତେ ମାପିବେ ନା 4.5 ଇଞ୍ଚ। ଏଇଟା ହେଲା 4.5 ଇଞ୍ଚ, ସରି, 3.5 ଇଞ୍ଚ। ଉପରକୁ ହେଲା 3.5 ଇଞ୍ଚ, ତଳକୁ ହେଲା 4.5 ଇଞ୍ଚ। ଏଇଠି ସେମିତି ସେପଟେ ଯେମିତି ଦେଇଥିଲେ ପ୍ଲିଟ୍ ଦାଗ, ଏଠି ବି ସେମିତି ହାଫ୍ ହାଫ୍ ଇଞ୍ଚର ଉଭୟ ସାଇଡ଼କୁ ନେଇକି ଆପଣ ପ୍ଲିଟ୍ ଦାଗ ଦେଇଦେଲେ। ବ୍ୟାକ୍ ପିସ୍ ବି ଆପଣ ସେମିତି ପେପର ପେଷ୍ଟ ଦେଇ କାଟିପାରିବେ। ଏଠି 3 ଇଞ୍ଚ ନେଲେ, 3 ଇଞ୍ଚ ନେଇକି ଏମିତି ନେବେ କେତେ ନା 4.5 ଇଞ୍ଚ। ମୁଁ ନେବି ଏଠି 4.5 ଇଞ୍ଚ। 4.5 ଇଞ୍ଚ ନେଲି। 4.5 ଇଞ୍ଚ ଯେଉଁଠି ହେଲା ସେ ଜାଗାରୁ ଏମିତି ଗୋଟେ ବକ୍ସ ତିଆରି କଲି। ଏଠୁ ମୁଁ ଏମିତି ରାଉଣ୍ଡ ସେପ୍ ଦେଇଦେଲି। ହେଇଗଲା, ବ୍ୟାକ୍ କଟା ସରିଲା। ବର୍ତ୍ତମାନ ଫ୍ରଣ୍ଟରେ ମୁଁ ଆର୍ମହୋଲ୍ ସେପ୍ ଯେଉଁ ଦିଆହେଇଛି, ମୁଁ କାଟି ନାହିଁ କିନ୍ତୁ ଦାଗ ଦିଆହେଇଛି। ବର୍ତ୍ତମାନ ମୁଁ ଆର୍ମହୋଲ୍ ସେପ୍ଟା କାଟିଦେଲି। ଏଇ ବାସ୍, କାଟିଦେଲି, ହେଇଗଲା। ବର୍ତ୍ତମାନ ମୁଁ ସ୍ଲିଭ୍ କାଟିବି। ଆପଣ ଯଦି ଅସ୍ତ୍ର ପକାଇବାକୁ ଚାହାନ୍ତି, ସେମିତି ସେମ୍ ୱେରେ ଅସ୍ତ୍ର ନେଇଯିବେ। ଅସ୍ତ୍ର ୟା ସହିତ ମାପ ଅନୁସାରେ, ଏଇ ମାପ ଅନୁସାରେ ଅସ୍ତ୍ର ରଖି କାଟିଦେବେ। ଅସ୍ତ୍ରରେ ବି ସେମ୍ ଏମିତି ପ୍ଲିଟ୍ ଦେବେ, କାରଣ ଅସ୍ତ୍ର ଆଉ ଫେବ୍ରିକ୍ ମିଶେଇକି ପ୍ଲିଟ୍ ଦିଆଯାଏନି, ଖରାପ ଲାଗିବ। ଅସ୍ତ୍ରରେ ମଧ୍ୟ ଏଇ ୱେରେ ପ୍ଲିଟ୍ ଦେବେ। ଇଏ ଯେମିତି ଦିଆହେଇଛି ପ୍ଲିଟ୍, ସେମିତି ଦେବେ। ଅସ୍ତ୍ରର ପ୍ଲିଟ୍ ଷ୍ଟିଚିଂ ଅଲଗା କରିବେ, ଫେବ୍ରିକ୍ରେ ଅଲଗା ଷ୍ଟିଚିଂ କରିବେ। କରିସାରିଲା ପରେ ଅସ୍ତ୍ରକୁ ଫେବ୍ରିକ୍ ସହିତ ପକେଇକି ଚାରିପଟ ସିଲେଇ କରିବେ। ଚାରିପଟ ସିଲେଇ କରିବେନି, ତଳପଟ ଛାଡ଼ିବେ, ବାକି ତିନି ପଟ ଯାକ ସିଲେଇ କରିବେ। ବର୍ତ୍ତମାନ କ'ଣ କାଟିବି ମୁଁ ନା ସ୍ଲିଭ୍। ସ୍ଲିଭ୍ କାଟିବା ପାଇଁ ଆମର ଆର୍ମହୋଲ୍ କେତେ ଅଛି ନା 18 ଅଛି। 18, ତେଣୁ 18 ଅଧା ହେଲା 9। ବର୍ତ୍ତମାନ ମୁଁ କ'ଣ କରିବି ଦେଖନ୍ତୁ, କେତେ ଥିଲା ନା 18, ଆମେ କାଟିଥିଲେ 18। 18 ଅଧା କେତେ? 9। ଆମେ କ'ଣ କରିବା, ପ୍ରଥମେ ଏମିତି କପଡ଼ାକୁ ଦୁଇ ଫୋଲ୍ଡ କଲେ, ଦୁଇ ଫୋଲ୍ଡ କରିକି ଏମିତି ସିଧା ଗାର ପକାଇଲେ କେତେ? 9।
ଏଇଠି। ସେଥିରେ ମୁଁ 1 ଇଞ୍ଚ ପ୍ଲସ୍ କଲି, କେତେ ଆସିଲା ନା 10। ଏଇ 10 ପାଖରୁ ମୁଁ ଉପରକୁ ନେବି କେତେ ନା 2 ଇଞ୍ଚ। ଏଇ ଜାଗାକୁ ଏଇ ନେଇକି କ'ଣ କରିବି? ଏଇଠି ଗୋଟେ ଏମିତି ଆଗେ କେତେ ଗାର ପକେଇବି। ଗାର ପକେଇକି କେତେ ନେବି ନା 3.5 ଇଞ୍ଚ ନେବି। 3.5 ଇଞ୍ଚ ନେଇ ମୁଁ ଏମିତି ଏଟାକୁ କ୍ରସ୍ ପକେଇଲି। କ୍ରସ୍ ପକେଇଲେ ଆପଣ ଦେଖିବେ, ଯିଏ ଯଦି ଆର୍ମ ହୋଲ୍ ଅଛି 9 ଇଞ୍ଚ, ଏମିତି କ୍ରସ୍ ପକେଇଲେ ଯେମିତି 9 ଇଞ୍ଚରୁ 2 ସୂତା କମ୍ ହେଉଥିବା ଦରକାର। ଦେଖନ୍ତୁ, 9 ଇଞ୍ଚରୁ 2 ସୂତା କେଉଁଠି କମ୍ ହେଉଛି? ଏଠି 8.5 ହେଲା। ଏଇ ଜାଗାକୁ, ଏଇ ଜାଗାକୁ, ଏଇ ଜାଗାରେ ହେଉଛି 9 ଇଞ୍ଚ କି 2 ସୂତା କମ୍ ରହୁଛି। ଦେଖନ୍ତୁ, ପୁରା ଏକ୍ଜାକ୍ଟ। ତେଣୁ ମୁଁ କ'ଣ କରିବି? ଏଇ ଜାଗାକୁ ଏମିତି ଗୋଟେ ସିଧା ଗାର ପକେଇଲି। ଏଇ ହେଲା। ହେଲା ପରେ କ'ଣ ହେବ ନା ଏଇ ଗାରଟାକୁ ଆମେ ଚାରି ଭାଗ କରିବା। 9 ଇଞ୍ଚ କି 2 ସୂତା କମ୍ ମାନେ 2 ଇଞ୍ଚ 1 ସୁତ, 2 ଇଞ୍ଚ 1 ସୁତ, ପୁଣି 2 ଇଞ୍ଚ 1 ସୁତ। ଏଇଟା ଚାରି ଭାଗ ହେଇଗଲା। 1, 2, 3, 4। ଆପଣଙ୍କର ଲେଫ୍ଟ ସାଇଡ଼୍ ଏଇଟା, ରାଇଟ୍ ସାଇଡ଼୍ ଏଇଟା। ଲେଫ୍ଟ ସାଇଡ଼୍ ଯେଉଁଟା ଅଛି, ଏଇ ଯେଉଁ ଉପର ଦୁଇଟା ଦାଗ ଦିଆହେଇଛି, ଲେଫ୍ଟ ସାଇଡ଼୍ ଟିକେ ହାଫ୍ ହାଫ୍ ଇଞ୍ଚ ଏମିତି ବଢ଼େଇଲେ, ତଳଟାକୁ ରାଇଟ୍ ସାଇଡ଼୍ କି ହାଫ୍ ଇଞ୍ଚ ବଢ଼େଇଲେ। ବଢ଼େଇଲା ପରେ କ'ଣ କରିବେ? ଏଇଠୁ 1 ଇଞ୍ଚ ତଳକୁ ଛାଡ଼ିବେ। ସେଇ ଜାଗାରୁ ମୁଁ ଏମିତି ସେପ୍ ଦେଲି। ୟାର ଟପ୍କୁ ଟଚ୍ କଲା। ଟଚ୍ କଲା ପରେ ଏଇ ଜାଗାରୁ ପୁଣି ୟାର ମିଡ଼ିଲ୍ ପଏଣ୍ଟକୁ ମୁଁ ଏମିତି ଟଚ୍ କରିବି। ଦେଖନ୍ତୁ, ଟଚ୍ କଲି। ପୁଣି ୟାର ଏଇ ଯେଉଁ ଦାଗ ଦିଆହେଇଛି, ୟାର ଏଣ୍ଡ ପଏଣ୍ଟକୁ ମୁଁ ଏମିତି ଟଚ୍ କଲି। ଟଚ୍ କଲା ପରେ ଏଠୁ ଏଇ ପଏଣ୍ଟକୁ ଆସିଲି, ଏମିତି ତଳକୁ ସିଧା ଗାର ଟାଣିଦେଲି। ବୁଝିଲା? ତାପରେ ଏଇ ଯେଉଁ ଜାଗାରୁ ଏଠୁ 2 ସୂତା ତଳକୁ ଆସିଲି। 2 ସୂତା ତଳକୁ ଆସିକି ମୁଁ ଏମିତି ସେପ୍ ଲଗେଇଲି। ଏଇ ଯେଉଁ ଦାଗ ଦିଆହେଇଛି, ହାଫ୍ ଇଞ୍ଚ ଉପରକୁ ନେଇହେଇଛି, ସେ ପର୍ଯ୍ୟନ୍ତ ଆସିଲି। ଏମିତି ଆସିଲା ପରେ ଏଇଠୁ ଏଇ ଜାଗାକୁ ପୁରା ହାଲକା ହାତରେ ଆପଣ ଏମିତି ସେପ୍ ଦେବେ। ହେଲା। ତାପରେ ମୁଁ ଲମ୍ବା ନେବି। ଲମ୍ବା କେତେ ଅଛି? ହାତର ଲମ୍ବା ଅଛି 16 ହାଫ୍। ମୁଁ କେତେ ନେବି ନା ଏଇ 16 ହାଫ୍ ଅଛି, ଏତିକି ଲମ୍ବା ଅଛି। ଉପରେ ହାଫ୍ ଇଞ୍ଚ ସିଲେଇ ଯିବ, ମାନେ 17, ତଳେ 1 ଇଞ୍ଚ ଫୋଲ୍ଡ ହେବ। ଏଇ 18, 18 ଇଞ୍ଚରେ ମୁଁ ଏମିତି ସିଧା ଗାର ପକାଇଦେବି। ବୁଝିଲା? ଗାର ପକାଇଲା ପରେ ତାପରେ ମଉରି ନେବି। ମଉରି କେତେ ଅଛି ନା 9। 9ର ଅଧା ହେଲା 4.5। ମୁଁ ଏଠି 10 ନେଇଯିବି, ଲୁଜିଂ ହାଫ୍ ଇଞ୍ଚ ରଖିବି, 10 ନେଇଯିବି। 10ର ଅଧା ହେଲା 5। 5 ନେଇକି ଏଇ ଜାଗାରୁ ଏଇଠିକି ଏମିତି ସିଧା ଗାର ପକାଇଦେବି। ମୋର ଦେଖିବେ ଭିଡ଼ିଓ ଆଗରୁ ଛାଡ଼ିଛି ଲଙ୍ଗ ସ୍ଲିଭ୍ କଟିଂ, ସେଇ ହିସାବରେ ଆପଣ ସ୍ଲିଭ୍ କାଟିପାରିବେ। ବୁଝିଲା? ହେଇଗଲା। ହେଲା ପରେ ଷ୍ଟିଚିଂ କଲାବେଳେ ଦେଖିବେ ଆପଣ ଏଇ ଜାଗାରୁ ଆସିବେ କେତେ ନା 6.5 ଇଞ୍ଚ। ଏଇ ଜାଗାରୁ 6.5 ଇଞ୍ଚ ଆସିବେ। 6.5 ଇଞ୍ଚ ଆସିକି କ'ଣ କରିବେ? ଏମିତି ସିଧା ରଖିଲେ, ଯେଉଁଠି ସିଧା ରହୁଛି ସେ ଜାଗାରୁ ଏଇ ଭିତରକୁ ଯିବେ 2 ସୁତ, ଭିତରକୁ 2 ସୁତ ନେବେ। ନେଇକି ଏଠୁ 1 ଇଞ୍ଚ ଛାଡ଼ିବେ। 1 ଇଞ୍ଚ ଛାଡ଼ିକି ଏଇ 2 ସୁତକୁ ଏମିତି ଟଚ୍ କରାଇବେ। ଟଚ୍ କରେଇ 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 ଯିବେ ଏମିତି ଏମିତି ଏଇଟା ମିଶାଇ ଦେବେ। ଏଇଟା ଟିକେ ସିଲେଇ କଲାବେଳେ ଏଇ ଜାଗାଟା ଟିକେ ଭିତରୁ ରହିବ, ମାନେ ଫିଟିଂଟା ଭଲ ଲାଗିବ। ବର୍ତ୍ତମାନ ଆମର ମାର୍ଜିନ୍ କେତେ ଅଛି ନା 1.5 ଇଞ୍ଚ ଅଛି ଡ୍ରେସ୍ରେ। ଏଠି ସେରକମ ଆପଣ 1.5 ଇଞ୍ଚ ମାର୍ଜିନ୍ ନେଇଯିବେ। ନେଲା ପରେ ଏଟାକୁ ଏମିତି ଜଏଣ୍ଟ କରିଦେବେ, ଲାଇନ୍ ଲଗାଇଦେବେ। ହେଇଗଲା। ବର୍ତ୍ତମାନ କ'ଣ କରିବି? ମୁଁ ଏଟାକୁ କାଟିବି।
ଜଣେ ଜଣେ ଅନୁମାନିଆ କ'ଣ କରନ୍ତି, ଆର୍ମହୋଲ୍ ସେପ୍ କାଟନ୍ତି, କିନ୍ତୁ ଏଠି ଆର୍ମହୋଲ୍ ସେପ୍ ଅଟୋମେଟିକ୍ ବାହାରିଯିବ ଏଇ ଫର୍ମୁଲାରେ କାଟିଲେ। ଏଇଟା ମୋ ନିଜସ୍ୱ ଫର୍ମୁଲା, ତେଣୁ ଆପଣ ଏଇ ହିସାବରେ କାଟିବେ, ଦେଖିବେ ପୁରା ଷ୍ଟିଚିଂ ପୁରା ପରଫେକ୍ଟ ହେବ, ବହୁତ ଫିଟିଂ ଭଲ ଲାଗିବ। ହେଲା, ଏଠି ଗୋଟେ ନଚ୍ ଲଗେଇଦେବେ ମିଡ଼ିଲ୍ ପଏଣ୍ଟରେ। ଦେଖନ୍ତୁ, ମୁଁ ଆର୍ମହୋଲ୍ ସେପ୍ କାଟୁଛି। ଯେଉଁଠି ଗାର ଅଛି ସେଇଠି ଆପଣ ଆର୍ମହୋଲ୍ ସେପ୍ ଯାହା ଗାର ଉପରେ କାଟି କାଟି ଚାଲିବେ। ବାସ୍, ହେଲା। ଆପଣ ଆଉ ଗୋଟେ ଯେଉଁ ସ୍ଲିପ୍ ଅଛି, ଆଉ ଗୋଟେ ସ୍ଲିପ୍ କପଡ଼ା ପକାଇ ସ୍ଲିପ୍ଟା ସବୁବେଳେ ଆପଣ ସିଙ୍ଗିଲ୍ ସିଙ୍ଗିଲ୍ କାଟିବେ। ଡବଲ୍ କାଟିଲେ ଟିକେ ଛୋଟ ବଡ଼ ହେଇଯାଏ, ତେଣୁ ସିଙ୍ଗିଲ୍ ସିଙ୍ଗିଲ୍ କାଟିଲେ କିଛି ପ୍ରୋବ୍ଲେମ୍ ନାହିଁ। ଏଟା କପଡ଼ା ଏମିତି ପକାଇଦେବେ। ପକାଇ ଦେଇକି ଆଉ ଗୋଟେ ସ୍ଲିପ୍ ଆପଣ କାଟିପାରିବେ ଏମିତି। ସ୍ଲିପ୍ରେ ଆପଣ ଅସ୍ତ୍ର ଲଗେଇବେ ନାହିଁ, କାରଣ ସ୍ଲିପ୍ରେ ଅସ୍ତ୍ର ଲଗେଇଲେ ଟିକେ ମୋଟା ଲାଗେ। ଏଟା ମାନେ ଡ୍ରେସ୍ଟା ତ କୁର୍ତ୍ତୀଟା ମୋଟା ଲାଗେ। ଆପଣ ସ୍ଲିପ୍ରେ ଅସ୍ତ୍ର ଲଗେଇବେ ନାହିଁ। ଆପଣ ସ୍ଲିପ୍ଟା ସେମିତି ସିଲେଇ କରିବେ, ବଡ଼ିରେ ଆପଣ ଅସ୍ତ୍ର ଲଗେଇ ପାରିବେ। ହେଲା, ମୋର କମ୍ପ୍ଲିଟ୍ ହେଲା, କଟିଂ କମ୍ପ୍ଲିଟ୍ ହେଇଗଲା। ଆଉ କିଛି ଯଦି ଡାଉଟ୍ ଥାଏ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ମୋର ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ। ଯଦି ସବସ୍କ୍ରାଇବ୍ କରିନଥାନ୍ତି, ତାହେଲେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ। Okay, thank you, thank you very much.